So we are walking together through the book of Luke, and first of all we noticed that Jesus, even though he was perfect, was baptized in the Jordan River.
ଆମମାନେ ସମସ୍ତେ ଲୂକ ପୁସ୍ତକ ଦ୍ୱାରା ଆମମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ଗମନ କରୁଅଛୁ। ଆଉ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ଯର୍ଦ୍ଦନ ନଦୀରେ ହୋଇଥିଲା, ସେ ବିଷୟରେ ଆମମାନେ ଦେଖିବାକୁ ଯିବା।
After he was baptized, he was walking in the power of the Holy Spirit, and he was tempted in the wilderness for 40 days.
ଆଉ ତାଙ୍କର ବାପ୍ତିସ୍ମ ପରେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହୋଇ 40 ଦିନ 40 ରାତ୍ରି ସେଇ ପ୍ରାନ୍ତରରେ ତାଙ୍କୁ ପରୀକ୍ଷାରେ ପ୍ରଲୋଭନରେ ଯିବାକୁ ପଡ଼ିଲା।
But walk in the power of the Holy Spirit and you will have victory.
ଆଉ ଯଦି ଆପଣମାନେ ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଉ ଚାଲି ଗମନ କରିବେ, ତାହେଲେ ଆପଣମାନେ ଜୟଯୁକ୍ତ ହେବେ।
What's that word for victory again?
ଜୟଯୁକ୍ତ,
Joyatuto.
ଜୟଯୁକ୍ତ, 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 ଜୟଯୁକ୍ତ।
3 times. Joytuto, Joytuto, Joytuto. I have to watch myself all the time.
ଆଉ ସେ ନିଜେ ଦେଖିବା ପାଇଁ ଚାହୁଁଛନ୍ତି ଏହି ବିଷୟ ସବୁଦିନ ପାଇଁ।
Our brother knows what I'm doing while I'm here in this place.
ଆଉ ଭାଇ ସେ ଜାଣିଛନ୍ତି ସେ କଣ କରନ୍ତି ଏହି ସ୍ଥାନରେ।
I have no secrets.
ଆଉ ତାଙ୍କର କୌଣସି ବିଷୟ ଗୁପ୍ତ ନାହିଁ।
If you want to follow me, come with me for a while to see how I'm doing, you can.
ଆପଣମାନେ ଯଦି ତାଙ୍କୁ ଅନୁସରଣ କରିବେ ଆଉ ଦେଖିବାକୁ ଚାହିଁବେ ସେ କିପରି ଭାବରେ କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନେ କରିପାରିବେ।
Billy Graham could never be accused of anything out of place.
ଏକମାତ୍ର ଏଭାଞ୍ଜଲିଷ୍ଟ, ଜଣେ ଗ୍ରେଟେଷ୍ଟ ଏଭାଞ୍ଜଲିଷ୍ଟ ଥିଲେ ସୁସମାଚାର ପ୍ରଚାରକ ବିଲି ଗ୍ରାହାମ। ତାଙ୍କର କୌଣସି ଭାବରେ କୌଣସି ବିଷୟରେ ଅଭିଯୋଗ ନଥିଲା କୌଣସି ଲୋକମାନଙ୍କର।
Hallelujah!
Hallelujah.
Hallelujah! Hallelujah. So we have victory.
ଆମମାନଙ୍କ ପାଖରେ ଜୟ ଅଛି
Praise the Lord.
ଆଉ ଈଶ୍ୱରଙ୍କର ପ୍ରଶଂସା ହଉ।
Jesus walked in victory, and he walks within us in victory.
ଆଉ ସେ ଯୀଶୁ ଜୟଯୁକ୍ତ ବିଜୟ ଜୀବନ ଯାପନ କରନ୍ତି, ଆଉ ସେ ବିଜୟ ଜୀବନ ଯାପନ ଆମମାନଙ୍କ ଠାରେ ମଧ୍ୟ ସେ ଦେଖିବାକୁ ଚାହାନ୍ତି।
Secondly, he had no fear.
ଆଉ ଦ୍ୱିତୀୟ ଭାବରେ, ଦ୍ୱିତୀୟ ବିଷୟ, ତାଙ୍କଠାରେ କୌଣସି ଭୟ ନଥିଲା।
Your biggest enemy in ministry is probably fear.
ଆଉ ଆପଣମାନଙ୍କ ସୁସମାଚାର ସେବା କାର୍ଯ୍ୟରେ ଆଉ ହୁଏତ ହେଇପାରେ ଭୟ ଆପଣମାନଙ୍କ ଠାରେ ଥାଇପାରେ।
Over and over, Jesus said, fear not.
ବାରମ୍ବାର ବାରମ୍ବାର ବାକ୍ୟରେ ଲେଖା ଅଛି, ଯୀଶୁ ନିଜେ କହିଛନ୍ତି ଯେ ଭୟ କର ନାହିଁ।
Who will you be afraid of?
ଆପଣମାନେ କାହାକୁ ଭୟ କରୁଛନ୍ତି?
If you do not fear God, you will fear many.
ଆପଣମାନେ ଯଦି ଈଶ୍ୱରଙ୍କୁ ଭୟ କରୁନାହାନ୍ତି, ତାହେଲେ ଆପଣମାନେ ସମସ୍ତ ବିଷୟରେ ଭୟ କରିବେ।
If you fear God, you will not be afraid of man.
ଆପଣମାନେ ଯଦି ଈଶ୍ୱରଙ୍କୁ ଭୟ କରୁଛନ୍ତି, ତାହେଲେ ଆପଣମାନେ କୌଣସି ମନୁଷ୍ୟକୁ ଭୟ କରିବେ ନାହିଁ।
Jesus preached the gospel in Nazareth, and they wanted to throw him over the edge of the cliff.
ଯୀଶୁ ନାଜରେତରେ ସୁସମାଚାର ପ୍ରଚାର କଲେ, କିନ୍ତୁ ଲୋକମାନେ ତାଙ୍କୁ ସେଇ ପର୍ବତ ଶିଖରୁ ତାଙ୍କୁ ଦଳି ଦେବା ପାଇଁ ଚାହିଁଲେ।
If you're in an effective ministry, you will be attacked.
ଆଉ ଯଦି ଆପଣମାନେ ଏକ ସଫଳ ସେବା କାର୍ଯ୍ୟରେ ଅଛନ୍ତି, ତାହେଲେ ଆପଣଙ୍କୁ ଆଉ ଆକ୍ରମଣ ହେଇପାରେ।
Don't be like the frog. Don't jump any place.
Okay, କୌଣସି ସ୍ଥାନରେ ଆଉ ଡିଆଁ ମାରନ୍ତୁ ନାହିଁ।
Don't jump here and there and here and there. Go straight.
ଆପଣମାନେ ଏପଟେ ସେପଟେ ଏପଟେ ସେପଟେ ଡିଆଁ ମାରନ୍ତୁ ନାହିଁ, ଆପଣ ସିଧାସଳଖ ଚାଲନ୍ତୁ।
And now is the third one.
ଆଉ ତୃତୀୟ ବିଷୟଟି ହେଲା,
Will you be willing
ଆପଣମାନେ କଣ ଇଚ୍ଛା କରୁଛନ୍ତି କି?
to weep, to shed tears?
ଆଚ୍ଛା, କାନ୍ଦିବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି କି? ଆପଣମାନଙ୍କର ଲୁହ ଝରିବା ପାଇଁ ଇଚ୍ଛା କରୁଛନ୍ତି କି?
Look at Jesus.
ଆପଣମାନେ ଯୀଶୁକୁ ଦେଖନ୍ତୁ,
He wept over Jerusalem.
ଆଉ ସେ ଜେରୁସାଲେମ ନିମନ୍ତେ କ୍ରନ୍ଦନ କରିଥିଲେ।
Let's turn in Luke chapter 13,
ଆପଣମାନେ ସମସ୍ତେ ଖୋଲିବେ ବାକ୍ୟରୁ, ଆମେ ପାଠ କରିବା ଲୂକ 13 ପର୍ବ
verses 31 to 36.
ଆଉ 31ରୁ 36 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯଦି କିଏ ପାରିବେ ଦୟାକରି ବନ୍ଧୁମାନଙ୍କ ମଧ୍ୟରୁ ପାଠ କରନ୍ତୁ।
We will all stand.
ଆମେ ସମସ୍ତେ ଛିଡ଼ା ହେବା, ତାପରେ ଏଇ ବାକ୍ୟଟିକୁ ଶୁଣିବା।
Let's stand together.
ସମସ୍ତେ ଛିଡ଼ା ହେବା ଦୟାକରି।
If someone is going to read, will you turn around and look at the people so they can hear you better?
ଆଉ Brother, could you please come forward and read it for us?
13, 31 to 36.
ସେହି ଦଣ୍ଡରେ କେତେକ ଫାରୁଶୀ ତାହାଙ୍କ ନିକଟକୁ ଆସି କହିଲେ, ଏହି ସ୍ଥାନ ଛାଡ଼ି ବାହାରି ଯାଆନ୍ତୁ, କାରଣ ହେରୋଦ ଆପଣଙ୍କୁ ବଧ କରିବାକୁ ଇଚ୍ଛା କରୁଅଛନ୍ତି। ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ଯାଇ ସେହି କୋକିଶିଆଳିକୁ କୁହ, ଦେଖ, ମୁଁ ଆଜି ଓ କାଲି ଭୂତ ଛଡ଼ାଉଅଛି ଓ ଆରୋଗ୍ୟ କରୁଅଛି, ପୁଣି ତୃତୀୟ ଦିନରେ ମୁଁ ସିଦ୍ଧ ହେବି। ଯାହା ହେଉ, ଆଜି, କାଲି ଓ ଅପର ଦିନ ମୋତେ ଯାତ୍ରା କରିବାକୁ ହେବ, କାରଣ ଯିରୂଶାଲମର ବାହାରେ ଭାବବାଦୀମାନଙ୍କର ବିନଷ୍ଟ ହେବା ଉଚିତ ନୁହେଁ। ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କର ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କର ବସ୍ତ୍ରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେହିପରି ମୁଁ କେତେଥର ତୁମର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମେମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମମାନଙ୍କର ଘର ତୁମମାନଙ୍କ ହାତରେ ଛାଡ଼ି ଦିଆଯାଉଅଛି। ଆଉ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ତୁମେମାନେ ଯେଉଁଦିନ ଏଇ କଥା କହିବ, ସେଇଦିନ ନ ଆସିବା ପର୍ଯ୍ୟନ୍ତ ମୋତେ ନିଶ୍ଚୟ ଆଉ ଦେଖିବ ନାହିଁ।
Thank you. Please, oh, let's pray.
ଧନ୍ୟବାଦ। ଆମେ ସମସ୍ତେ ପ୍ରାର୍ଥନା କରିବା।
Our loving Heavenly Father,
ଆମର ପ୍ରେମର ସ୍ୱର୍ଗୀୟ ପିତା,
please teach us to allow Jesus to weep through us for others.
ହେ ପ୍ରଭୁ, ଆମକୁ ଶିଖାଅ ଯେ ଆମେ ଯୀଶୁ ଯେପରି ଆମକୁ ଶିଖେଇଥିଲେ, ଆମେ ଅନ୍ୟମାନଙ୍କ ନିମନ୍ତେ ଯେପରି କ୍ରନ୍ଦନ କରିପାରିବୁ, ସେତିକି ସେଇଥିପାଇଁ ଶିକ୍ଷା ଦିଅ।
In Jesus' name, amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, Amen.
Please be seated.
ସମସ୍ତେ ବସିବା ଦୟାକରି।
A few minutes later, some Pharisees said to him, "Get out of here if you want to live, because Herod Antipas wants to kill you."
ଆଉ ସେହି ଦଣ୍ଡରେ କେତେକ ଫାରୁଶୀ ତାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ଛାଡ଼ି ବାହାରି ଯାଆନ୍ତୁ, କାରଣ ହେରୋଦ ଆପଣଙ୍କୁ ବଧ କରିବାକୁ ଇଚ୍ଛା କରୁଅଛନ୍ତି।
They were saying to him, "Be afraid of Herod Antipas."
ଆଉ ସେମାନେ ଯୀଶୁଙ୍କୁ କହିବାକୁ ଚାହୁଁଥିଲେ ଯେ ହେରୋଦ ଆଣ୍ଟିପାସଙ୍କ ଭୟ କରନ୍ତୁ।
Jesus replied, "Go tell that fox that I will keep on casting out demons and doing miracles of healing today and tomorrow, and the third day I will accomplish my purpose."
ଆଉ ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ଯାଇ ସେହି କୋକିଶାଳୀକୁ କୁହ, ଦେଖ, ଆଉ ମୁଁ ଆଜି ଓ କାଲି ଭୂତ ଛଡ଼ାଉଅଛି ଓ ଆରୋଗ୍ୟ କରୁଅଛି, ପୁଣି ତୃତୀୟ ଦିନରେ ମୁଁ ସିଦ୍ଧ ହେବି।
Jesus had no fear,
ଯୀଶୁଙ୍କ ପାଖରେ କୌଣସି ଭୟ ନଥିଲା।
but in 3 days he would be put in a situation where he would die on a cross for our sins.
ଆଉ 3 ଦିନ ପରେ ତାଙ୍କୁ କ୍ରୁଶରେ ଚଢ଼ାଯିବ, ଆଉ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାପରେ ପରବର୍ତ୍ତୀ ସମୟରେ ସେ ପୁନରୁତ୍ଥିତ ହେବେ।
We read in verse 33, "Yes, today, tomorrow, and the next day, I must proceed on my way, for it wouldn't do for a prophet of God to be killed except in Jerusalem."
33 ପଦରେ ଲେଖା ଅଛି, ସେ ଯାହା ହେଉ ଆଜି, କାଲି ଓ ପରଦିନ ମତେ ଯାତ୍ରା କରିବାକୁ ହେବ, କାରଣ ଜେରୁସାଲମର ବାହାରେ ଭାବବାଦୀର ବିନଷ୍ଟ ହେବା ଉଚିତ ନୁହେଁ।
He was going to Jerusalem.
ସେ ଜେରୁସାଲମକୁ ଯାଉଥିଲେ।
No one would deter him.
ଆଉ ଯେ କୌଣସି ବ୍ୟକ୍ତି ତାଙ୍କୁ ମନା କରିପାରୁନଥିଲେ।
His time had come.
ତାଙ୍କର ସମୟ ଆସିଥିଲା।
Oh, Jerusalem, Jerusalem, the city that kills the prophets and stones God's messengers. How often I have wanted to gather your children together as a hen protects her chicks beneath her wings, but you wouldn't let me.
ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମେମାନେ ଇଚ୍ଛୁକ ହେଲ ନାହିଁ।
Jesus is grieving.
ଆଉ ଯୀଶୁ ସେଇଠାରେ କ୍ରନ୍ଦନ କରୁଅଛନ୍ତି।
He's grieving for what is about to happen to Jerusalem.
ଆଉ ସେ କ୍ରନ୍ଦନ କରୁଅଛନ୍ତି ଯେ ଆସନ୍ତା ଦିନମାନଙ୍କରେ ଜେରୁସାଲେମର ଅବସ୍ଥା କଣ ହେବ।
The Jewish people are very stubborn people.
ଆଉ ଯିହୁଦୀ ଲୋକମାନେ ବହୁତ ଜିଦଖୋର ଲୋକ ଥିଲେ।
All through the Old Testament, God manifested his power, and yet they still not would obey him. They still would not believe him.
ଆଉ ସମସ୍ତ ପୁରାତନ ନିୟମ ପୁସ୍ତକ ଗୁଡ଼ିକରେ ଲେଖା ଅଛି ଯେ ଯିହୁଦୀ ଲୋକମାନେ କେତେ ସେମାନେ ଜିଦ୍ କରିଥିଲେ, ଈଶ୍ୱରଙ୍କୁ ବେଳେ ବେଳେ ସେମାନେ ଆଉ ପ୍ରତ୍ୟାଖ୍ୟାନ କରି ଅନ୍ୟ ଦେବାଦେବୀଙ୍କର ଉପାସନା କରୁଥିଲେ।
The mother of Jesus was Jewish.
ଆଉ ଯୀଶୁଙ୍କର ମାତା ଥିଲେ ଜଣେ ଯିହୁଦୀ ଲୋକ, ଯିହୁଦୀ ମହିଳା।
He had no human father. Joseph was not his human father.
ଆଉ ଯୋସେଫ ତାଙ୍କର ଶାରୀରିକ ପିତା ନଥିଲେ।
The Holy Spirit impregnated Mary, so God put a fertilized egg in the womb of Mary.
ଆଉ ପବିତ୍ର ଆତ୍ମା ଆଉ ମରିୟମଙ୍କ ଉଦରରେ ସେ ଶକ୍ତି ଦେଲେ। ତାପରେ ଈଶ୍ୱର ସେଇ ମରିୟମଙ୍କ କୋଳରୁ ଯୀଶୁଙ୍କୁ ଜନ୍ମ ଦେଲେ।
Jesus did not have a sin nature.
ଯୀଶୁଙ୍କ ଠାରେ କୌଣସି ପାପର ଲେଶ ମାତ୍ର ନଥିଲା।
The sin nature is passed on through the Father.
ଆଉ ପାପର ପ୍ରକୃତି ପିତାଙ୍କ ଠାରୁ ପୁତ୍ରକୁ ଆସିଥାଏ,
Jesus had no human father.
କିନ୍ତୁ ଯୀଶୁଙ୍କର କୌଣସି ଆଉ ମନୁଷ୍ୟମାନଙ୍କ ପରି ପିତା ନଥିଲେ।
He did not have a sin nature.
ତାଙ୍କର ନିକଟରେ କୌଣସି ପାପର ଲେଶ ମାତ୍ର ନଥିଲା।
All through his life, he did not sin.
ତାଙ୍କର ଜୀବନ ସାରା ତାଙ୍କର କୌଣସି ସେ ପାପ କାର୍ଯ୍ୟରେ ଲିପ୍ତ ନଥିଲେ।
He was our perfect sacrifice for our sins because he did not sin.
ଆଉ କାହିଁକି ନା ସେ ପାପ କରିନଥିଲେ, ସେଥିଯୋଗୁଁ ସେ ତାଙ୍କର ବଳିଦାନ ସିଦ୍ଧ ଥିଲା।
However,
ଯାହା ହଉ,
he grieved for Jerusalem.
ସେ ଜେରୁସାଲେମ ନିମନ୍ତେ କ୍ରନ୍ଦନ କଲେ।
Why would he grieve for Jerusalem?
ସେ କାହିଁକି ଜେରୁସାଲେମ ନିମନ୍ତେ କ୍ରନ୍ଦନ କଲେ ଆପଣ ଜାଣିଛନ୍ତି କି?
70 AD,
70 ଖ୍ରୀଷ୍ଟାବ୍ଦରେ
the Roman armies came
ଆଉ ରୋମ ସୈନ୍ୟମାନେ ଆସିଲେ
and destroyed Jerusalem.
ଆଉ ସେମାନେ ଜେରୁସାଲେମକୁ ଧ୍ୱଂସ କଲେ।
They took every stone away.
ଆଉ ସେମାନେ ସମସ୍ତ ପଥର ସେ ଜେରୁସାଲେମ ମନ୍ଦିରରୁ ନେଇଗଲେ, କାଢିଦେଲେ।
They could have repented. Jerusalem could have repented,
ଅନୁତାପ କରିଥାନ୍ତେ।
ଆଉ ସେମାନେ ଅନୁତାପ କରିପାରିଥାନ୍ତେ,
but they would not repent.
ଆଉ ସେମାନେ କିନ୍ତୁ ଅନୁତାପ କଲେ ନାହିଁ।
The Messiah came.
ଆଉ ମସିହ ଆସିଲେ,
They could have received the Messiah,
ଆଉ ସେମାନେ ମସିହକୁ ଗ୍ରହଣ କରିପାରିଥାନ୍ତେ,
but they crucified the Messiah.
କିନ୍ତୁ ସେମାନେ ଯୀଶୁଙ୍କୁ କ୍ରୁଶରେ ଚଢେଇଲେ।
And the judgment of God came upon Jerusalem.
ସେଇଥି ଯୋଗୁଁ ଈଶ୍ୱରଙ୍କର ଆଉ ବିଚାର ତାଙ୍କ ଉପରେ ପଡ଼ିଲା।
So later I'm going to call you to come forward, get on your knees, and cry out to God for India.
ଆଉ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଆଣ୍ଠେଇ ପଡ଼ନ୍ତୁ ଆଉ ଭାରତ ପାଇଁ ପ୍ରାର୍ଥନା କରନ୍ତୁ।
All over India,
ଆଉ ସାରା ଭାରତରେ
many are turning to Jesus.
ଆଉ ପ୍ରତ୍ୟେକ ଲୋକ, ମାନେ ବହୁତ ଲୋକ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି।
But all over India,
ଆଉ ସମସ୍ତ ଭାରତୀୟ ଲୋକମାନେ
many are opposing the gospel.
ଆଉ ସୁସମାଚାରକୁ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ବା ବିରୁଦ୍ଧରେ ଛିଡ଼ା ହଉଛନ୍ତି।
So today we are focusing how we should let Jesus live his life through us.
ଆଉ ଆମମାନେ ବର୍ତ୍ତମାନ ଧ୍ୟାନ କରିବାକୁ ଯିବା ଯେ ଯୀଶୁ କିପରି ଆମ ଜୀବନରେ ବାସ କରିବେ।
The man who helped me to become a Christian wept for me for 9 years.
ଆଉ 9 ବର୍ଷ ପୂର୍ବେ ଯେଉଁ ବ୍ୟକ୍ତି ମତେ ଯୀଶୁଙ୍କ ନିକଟକୁ ଆଣିଥିଲେ ସେ କାନ୍ଦିଥିଲେ,
I was born again because a man prayed for me.
ଆଉ ସେ ପୁନର୍ଜନ୍ମ ପ୍ରାପ୍ତ ହେଲେ କାହିଁକି ନା ସେ ଲୋକଟି ତାଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ।
I will weep with you too.
ଆଉ ବର୍ତ୍ତମାନ ସେ ଆପଣମାନଙ୍କ ନିମନ୍ତେ କ୍ରନ୍ଦନ କରିବା ପାଇଁ ଚାହାନ୍ତି।
I'm going to call upon all of you to respond, get on your knees, and pray for India.
ଆଉ ଆପଣମାନଙ୍କୁ ଅନୁରୋଧ କରାହଉଛି ସମସ୍ତଙ୍କୁ ଯେ ଆପଣମାନେ ମଧ୍ୟ ସାରା ଭାରତ ନିମନ୍ତେ ଆଣ୍ଠେଇ ପଡ଼ନ୍ତୁ ଆଉ ପ୍ରାର୍ଥନା କରନ୍ତୁ, କ୍ରନ୍ଦନ କରନ୍ତୁ।
If we will cry out to God,
ଆମେ ସମସ୍ତେ ଯଦି ଈଶ୍ୱରଙ୍କ ଠାରେ ନିବେଦନ କରିବା,
we will see what God can do.
ଆଉ ଆମେ ଦେଖିବା ଯେ ଈଶ୍ୱର କଣ ମହାନ କାର୍ଯ୍ୟ ନିଶ୍ଚୟ କରିବେ।
Hallelujah!
Hallelujah, Hallelujah.
Hallelujah! Now look Your house is left to you empty, and you will never see me again until you say, 'Bless the one who comes in the name of the Lord.'"
ଦେଖ, ତୁମମାନଙ୍କ ଘର ତୁମମାନଙ୍କ ହାତରେ ଛାଡ଼ି ଦିଆଯାଉଛି, ଆଉ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ତୁମେମାନେ ଯେଉଁଦିନ ଏହି କଥା କହିବ, ସେହିଦିନ ନ ଆସିବା ପର୍ଯ୍ୟନ୍ତ ମୋତେ ନିଶ୍ଚୟ ଆଉ ଦେଖିବ ନାହିଁ।
This was the turning point.
ଆଉ ଏହା ହଉଛି ଆଉ ଏକ ସଫଳ କାର୍ଯ୍ୟ।
Jesus offered himself to Jerusalem as the Messiah of the Jewish people.
ଆଉ ଯୀଶୁ ନିଜକୁ ସମର୍ପିତ କରିଥିଲେ ଜେରୁସାଲମକୁ ଆଉ ଯିହୁଦୀ ଲୋକମାନଙ୍କ ନିକଟରେ।
They rejected him.
କିନ୍ତୁ ସେମାନେ ତାଙ୍କୁ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କଲେ।
They were his own people.
କିନ୍ତୁ ସେମାନେ ନିଜ ଲୋକ ଥିଲେ ତାଙ୍କର ଯୀଶୁଙ୍କର।
Mary was an Israelite.
ଆଉ ମରିୟମ ମଧ୍ୟ ଜଣେ ଯିହୁଦୀ ସ୍ତ୍ରୀ ଲୋକ ଥିଲେ।
His mother, his brothers and sisters were half-brothers and half-sisters.
ଆଉ ତାଙ୍କର ମାତା, ତାଙ୍କର ଭାଇ ଭଉଣୀ ମାନେ ଆଉ ତାଙ୍କର ଭାଇ ଭଉଣୀ ମାନେ ଆଉ ତାଙ୍କ ସମ୍ପର୍କୀୟ ମାନେ ସମସ୍ତେ ମଧ୍ୟ ଯିହୁଦୀ ଥିଲେ।
He was grieving over them
କିନ୍ତୁ ଯୀଶୁ କ୍ରନ୍ଦନ କରୁଥିଲେ ସେଇ ସମସ୍ତଙ୍କ ନିମନ୍ତେ।
because the judgment of God was going to fall upon them.
କାହିଁକି ନା ଈଶ୍ୱରଙ୍କର ବିଚାର ସେମାନଙ୍କ ଉପରେ ଆଉ ପଡ଼ିବାକୁ ଯାଉଅଛି।
Now we're going to turn to chapter 19, verse 41.
ଆମେ ସମସ୍ତେ ଲୂକ 19 ପର୍ବ
19:41.
41 ପଦ ପାଠ କରିବା। 19 ପର୍ବ 41 ପଦ।
ଆଉ ସେ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ
Come, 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 come and read. Thank you. He's going to read from verse 41 to verse 48.
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ାକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ାକ ତୋ ଦୃଷ୍ଟିରେ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପାଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ, ଯେଉଁ ସମୟରେ ତୋ ଶତ୍ରୁମାନେ ତୋହର ଚାରିଆଡ଼େ ବନ୍ଧ ବାନ୍ଧି।